ସେ ରାନୀର ମାକୁ କେମିତି ବି ମନେଇ ରାନୀକୁ ଏଠିକି ନିଶ୍ଚୟ ନେଇକି ଆସିବ, କାହିଁକିନା ଏ ହ୍ୟାଟ୍ରିକ୍ ଚାନ୍ସଟା କେହି ବି ମିସ୍ କରିବାକୁ ଚାହାନ୍ତିନି।
ମୁଁ ଏଥିପାଇଁ ତମ ସହିତ କଥା ହେବାକୁ ଚାହୁଁନଥିଲି। ମୁଁ କହିଥିଲିନା ମାପି ଚୁପିକି କଥା ହବ ଆଉ ପ୍ରାୟ ସମୟ ଚୁପ୍ ରହିବ।
ଶିଖା, କ'ଣ ହେଲା? ତମେ ଟେନସନରେ ଥିଲା ଭଳି ଲାଗୁଛ।
7 ଦିନ ବିତିଗଲା ଶୋଭନ, ଏତେବେଳକୁ ରାଜ ଏଠିକି ଆସିଯିବା କଥା, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିଲାନି।
ଶିଖା, ମୁଁ କାଲି ତମକୁ ଠିକ୍ ଏଇ କଥା କହୁଥିଲି, ହେଲେ ତମେ ମୋ କଥା ଶୁଣିଲନି। ମୁଁ କହିଲି ଟିକେ ଅପେକ୍ଷା କର, ରାଜକୁ ସାଙ୍ଗେ ନେଇକି ଯିବା, ହେଲେ ନାଇଁ, ତମେ ସିଧା ସେଠୁ ଚାଲି ଆସିଲ। ଶିଖା, ପ୍ରଥମେ ସେ ସିନ୍ଦୁର ପିନ୍ଧିଲା, କହିଲା କାଲି ମୁଁ ଘରକୁ ଆସୁଛି, ହେଲେ ଆସିଲା। 7 ଦିନ ବିତିଗଲା ପରେ ବି ତାର ଦେଖା ନାହିଁ। ମୋତେ ତ କାହିଁ ଲାଗିଲାଣି ସେ ରାନୀର ମାକୁ କେମିତି ବି ମନେଇ ରାନୀକୁ ଏଠିକି ନିଶ୍ଚୟ ନେଇକି ଆସିବ, କାହିଁକିନା ଏ ହ୍ୟାଟ୍ରିକ୍ ଚାନ୍ସଟା କେହି ବି ମିସ୍ କରିବାକୁ ଚାହାନ୍ତିନି।
ମୁଁ ଏଥିପାଇଁ ତମ ସହିତ କଥା ହେବାକୁ ଚାହୁଁନଥିଲି। ମୁଁ କହିଥିଲିନା ମାପି ଚୁପିକି କଥା ହବ ଆଉ ପ୍ରାୟ ସମୟ ଚୁପ୍ ରହିବ। ଏମିତିରେ ମୋ ମୁଡ୍ ଠିକ୍ ନାହିଁ, ଆଉ ତାପରେ ବି ତମେ ମୋତେ ତାନା ମାରୁଛ।
ଇଏ ଶିଖା, ଏତିକି ବେଳୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ହଁ, ଆରେ ଇଏ ତ ଟ୍ରେଲର ମାତ୍ର, ଆଗକୁ ପୁରାପୁରି ଫିଲ୍ମ ଦେଖିବାର ବାକି ଅଛି।
Get out. I say go. ତମ ଭଳି ଲୋକକୁ ମୁଁ ସାମ୍ନାରେ ବି ଦେଖିବାକୁ ଚାହେଁନି। ଗୋ।
ଯେ କହିଲେ ନ ଶୁଣନ୍ତି ତାଙ୍କ ଅବସ୍ଥା ଏଇଆ ହିଁ ହୁଏ।
ଓକିଲ ବାବୁ, ସବୁ ପେପର ରେଡି ତ?
ହଁ ମ୍ୟାଡ଼ାମ୍, ପେପର ସବୁ ରେଡ଼ି ଅଛି।
ଦେଖନ୍ତୁ, ଆମ ପାଖରେ ବେଶୀ ସମୟ ନାହିଁ, ସେଥିପାଇଁ ଯେତେ ଶୀଘ୍ର ସମ୍ଭବ ଆପଣ ସବୁ କାମ ସାରିବେ।
ମ୍ୟାଡ଼ାମ୍, କାମ ଜଲ୍ଦି ସାରିବା ପାଇଁ ଝିଅର କେବଳ ଗୋଟେ ସିଗ୍ନେଚର୍ ଦରକାର, ଆଉ ତାପରେ ମୁଁ ଯାଇ କୋର୍ଟରେ ପେପର ଫାଇଲ୍ କରିବି।
ତ ଠିକ୍ ଅଛି, ଏ କାମ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
ଅନିତା, ମୁଁ ତମକୁ ଶେଷ ଥର ପାଇଁ କହୁଛି, ପ୍ଲିଜ୍ ଆଉ ଗୋଟେ ଥର ଚିନ୍ତା କର। ଏବେ ବି ସମୟ ଅଛି। ତମେ ନିଜ ହାତରେ ଗୋଟେ ଝିଅର ଜୀବନକୁ ନଷ୍ଟ କରିଦିଅନି।
ତମକୁ କିଛି ମୁଁ ପଚାରିଥିଲି?
ଅନିତା ପ୍ଲିଜ୍, ଏ ଜିଦି ଛାଡ଼। ଟଙ୍କା ପାଇଁ ତମେ ଏସବୁ କରନି।
ଟଙ୍କା ପାଇଁ ଏସବୁ କିଏ କରୁଛି ସୁରେଶ? ଟଙ୍କା ତ କେବଳ ଗୋଟେ ବାହାନା। ପ୍ରକୃତ କଥା ହେଉଛି ମୋ ଅପମାନର ପ୍ରତିଶୋଧ।
ଅନିତା, ଏସବୁ କରିଦେଲେ କ'ଣ ତମ ସମ୍ମାନ ଫେରି ଆସିବ?
ଶୁଣ, ଚୁପ୍ ହେଇ ମୋ ସାଙ୍ଗରେ ଆସ। ଆଉ ଯଦି ଭିତରେ କିଛି ବି ମୁହଁ ଖୋଲିବାକୁ ଚେଷ୍ଟା କରିବ, ତାହେଲେ ମୁଁ ତମକୁ ଡିଭୋର୍ସ ଦେବି। ଆସ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।